ପିଲାମାନେ, ତୁମେ ଆଗରୁ ଜାଣିଥିବ ଗୋଟିଏ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ କିପରି ଅନ୍ତର୍ଲିଖନ ଏବଂ ପରିଲିଖନ କରିବ ଏବଂ ଗୋଟିଏ ବୃତ୍ତରେ କିପରି କ'ଣ ବର୍ଗଚିତ୍ର ଅନ୍ତର୍ଲିଖନ ଏବଂ ପରିଲିଖନ କରିପାରିବ, ସେ ବିଷୟରେ ତୁମେ ଆଗରୁ ଜାଣିଥିବ। ତ ବର୍ତ୍ତମାନ ମୁଁ ତୁମକୁ ଅନୁଶୀଳନୀ 6 ର ପ୍ରଶ୍ନ ଗୁଡ଼ିକର କେତୋଟି ସମାଧାନ କରୁଛି। ତୁମେ ଧ୍ୟାନର ସହିତ ଶୁଣିବ ଏବଂ ଦେଖିବ। ଚାଲ ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ତ 4 ସେମି, 1 ନମ୍ବର, 4 ସେମି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି, ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ବୁଝିଲା? ବର୍ତ୍ତମାନ ତାହେଲେ ଆମେ ପ୍ରଥମେ କ'ଣ କରିବା? ମନେକର ପ୍ରଥମେ ଆମେ କ'ଣ କରିବା? ବୃତ୍ତର କେନ୍ଦ୍ରବିନ୍ଦୁ ଓ ନେବା ଏବଂ ଓ ଏ କେତେ, ମନେକର ଓ ଏ, ଏଠି ଓ ବିନ୍ଦୁ, ଏଟା ମୁଁ ଓ ଏ ନେବି 4 ସେମି, ତମେ ମାପିକି ନେବ। ବର୍ତ୍ତମାନ ବୃତ୍ତଟି ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିବା। ବୁଝିହେଲା? ବର୍ତ୍ତମାନ ବୃତ୍ତ ଅଙ୍କନ ହେଇଯାଇଛି। ହେଲା, ବର୍ତ୍ତମାନ ଆମେ ଅନ୍ତର୍ଲିଖ କ'ଣ କରିବା? ସମବାହୁ ତ୍ରିଭୁଜ ଗୋଟିଏ ଅନ୍ତର୍ଲିଖନ କରିବା, ଅନ୍ତର୍ଲିଖନ କରିବା। ତ ବର୍ତ୍ତମାନ ମୁଁ ଏଠି କେତେ 120 ଡିଗ୍ରୀ ଅଙ୍କନ କରିବି। କେତେ? 120 ଡିଗ୍ରୀ, 60, 120, 120। ତାପରେ ଏଠି ବର୍ତ୍ତମାନ ମୁଁ ଏଠି କ'ଣ କରିବି? ସେଇ 120, 60, 160, 120 ଅଙ୍କନ କରିକି ଟାଣିଲି। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ୟା ଯେଉଁଠି ବୃତ୍ତ ଉପରିସ୍ଥ ଯେକୌଣସି ମାନେ ଯେଉଁ ବିନ୍ଦୁରେ ଛେଦ କଲା, ଏଠି ମୁଁ ବି ନାଁ ଦିଏ, ଏଠି ସି ନାଁ ଦେଲି। ବର୍ତ୍ତମାନ ଏ ବି କୁ ଯୋଗ କରିଦେବା ଆଉ କ'ଣ ବି ସି କୁ ଯୋଗ କରିଦେବା, ଏ ସି କୁ ଯୋଗ କରିଦେବା। ତାହେଲେ ବର୍ତ୍ତମାନ ଆମକୁ ମିଳିଯାଇଛି କ'ଣ? 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହୋଇଯାଇଛି। ଏହିପରି ଭାବରେ ମନେକର ତୁମକୁ ଏଇଠି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କହିଛି, ଏଠି ମନେକର ମୁଁ କହିବି 8 ସେମି ବ୍ୟାସ ବିଶିଷ୍ଟ ବୃତ୍ତଟି ଅଙ୍କନ କରି, ତାହେଲେ ତୁମେ ତା ହରଣ ବ୍ୟାସ ସୂତ୍ର ଜାଣିଛ କ'ଣ? ବ୍ୟାସ is equal to 2R, ହଁ ନା ନାହିଁ? କହିଲେ ଆରଟାଠୁ ଯଦି ବ୍ୟାସାର୍ଦ୍ଧ ବାହାର କରିବ D/2। ଆଉ ଏଠି କ'ଣ ତମେ ନଲେଜ ପାଇଲ? ଦେଖ, ଏଠି କ'ଣ ପାଇଁ ମୁଁ 120 ଡିଗ୍ରୀ 120 ଡିଗ୍ରୀ ଅଙ୍କନ କଲି ଏଇ କେନ୍ଦ୍ରଠାରେ? କାରଣ ବୃତ୍ତର କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଅଙ୍କନ ମାନେ ସୃଷ୍ଟି ହୁଏ? 360 ଡିଗ୍ରୀ କୋଣ ସୃଷ୍ଟି ହୁଏ। ତେଣୁ ମୁଁ ଏଠି ତିନୋଟି କୋଣ ମାନେ 120 120 ମାନେ କେତେ ହେଲା? 120 ଇଣ୍ଟୁ 3 ଇଜିକାଲ ଟୁ କେତେ ହେଲା? 12 3 36, 360 ଡିଗ୍ରୀ ମିଳିଲା। ତେଣୁ ମୁଁ ଏଠି 60 60 ଡିଗ୍ରୀ କୋଣ କେନ୍ଦ୍ରଠାରେ ଅଙ୍କନ କଲି। ବୁଝିହେଲା? ଆମେ ଯିବା ପରବର୍ତ୍ତୀ 2 ନମ୍ବର, 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 2 ନମ୍ବରରେ ଦେଇଛି 3.5 ସେମି 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଗୋଟିଏ କ'ଣ, ଏଥିରେ ଏକ ସମବାହୁ ତ୍ରିଭୁଜ କ'ଣ କରିବା? ସେଠି ଅନ୍ତର୍ଲିଖିତ କରିଥିଲେ, ଏଠି ପରିଲିଖନ କରିବା। ଏଇ କ୍ୱେଶ୍ଚନ୍ ଅଛି। ତ ବର୍ତ୍ତମାନ ମୁଁ ପ୍ରଥମେ ଏଠି କ'ଣ କରିବି? 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ମନେକର ଯେକୌଣସି ମୁଁ 3.5 ନେଲି। କେତେ? 3.5 ସେମି। ମନେକର ତ ମାପିକି ନେବ। ଏଟା ହେଲା ଓ ବିନ୍ଦୁ ହେଲା। ମନେକର ୟାର ମାନେ ଯେକୌଣସି ବିନ୍ଦୁ ମୁଁ ନାଁ ଦେବି, ମନେକର ଏକ୍ସ ବିନ୍ଦୁ। କ'ଣ? ଏକ୍ସ ବିନ୍ଦୁ ହେଲା। ବର୍ତ୍ତମାନ ମୁଁ କ'ଣ କରିବି? ୟାକୁ ଗୋଟିଏ ବୃତ୍ତ ଅଙ୍କନ କରିବା। କ'ଣ? ବୃତ୍ତ ଅଙ୍କନ କରିବା। ବୁଝିହେଲା? ଇଏ ଗୋଟେ ବୃତ୍ତ ତମର ହେଇଯାଇଛି। କେତେ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ହେଇଯାଇଛି ନା 3.5 cm। ବର୍ତ୍ତମାନ କ'ଣ କରିବି ମୁଁ? ଏବେ ମୁଁ କ'ଣ କରିବି? ଏଠି ଦେଖ, ବର୍ତ୍ତମାନ ମୁଁ ଏଇ ଯେଉଁ 3.5 ସେମି ଯେଉଁ ବ୍ୟାସାର୍ଦ୍ଧ, ତାକୁ ମୁଁ ସେତିକି ଚାପ ନେଇକି ଏଠୁ ମୁଁ ଚାପ କାଟି ଚାଲିବି। 1, 2, 3, ଏହିପରି ମୁଁ କାଟି ନେବି। ବୁଝିହେଲା? ତ ବର୍ତ୍ତମାନ ଗୋଟିଏ ଛାଡ଼ି, ଏଟା ଗୋଟିଏ ଚାପ ଛାଡ଼ିକି ଆମେ ଆଉ ଗୋଟେ ଚାପରେ ଯୋଗ କରିବା। ଏଠି ଗୋଟେ ଚାପ ଛାଡ଼ିକି ଆଉ ଗୋଟେ ଚାପରେ ଯୋଗ କଲି। ବୁଝିହେଲା? ବର୍ତ୍ତମାନ ମୁଁ ଏଠି କେତେ ଡିଗ୍ରୀ କୋଣ ଅଙ୍କନ କରିବି? ଏଠି 90 ଡିଗ୍ରୀ ସ୍ପର୍ଶକ ତ ମାନେ ଅଙ୍କନ କରିବ 90 ଡିଗ୍ରୀ। ଏଠି 90 ଡିଗ୍ରୀ ଅଙ୍କନ କର। ବୁଝିହେଲା? ୟାକୁ ବଢ଼େଇଥିବ। ଏଠି ସେହିପରି 90 ଡିଗ୍ରୀ ଆମେ ଅଙ୍କନ କରିବା। କେତେ ଡିଗ୍ରୀ? 90 ଡିଗ୍ରୀ। 60, 120, 90। ୟାକୁ ମଧ୍ୟ ବଢ଼େଇବା। ବୁଝିହେଲା? ଏଠି ମଧ୍ୟ ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 60, ଇଏ ହେଲା 120, 90, 90 ଡିଗ୍ରୀ ତାର। ୟାକୁ ମଧ୍ୟ ଆମେ ବଢ଼େଇବା। ବୁଝିହେଲା? ଏହାକୁ ଆଉ ଟିକେ ବଢ଼େଇବା। ବୁଝିହେଲା? ବର୍ତ୍ତମାନ ମୁଁ ଏଟାକୁ ଏ ବିନ୍ଦୁ ନାଁ ଦେବି, ଏ, ଇଏ ହେଲା ବି, ଇଏ ହେଲା ସି। ତାହେଲେ ହେଲା ପରିଲିଖିତ ଗୋଟିଏ ବୃତ୍ତରେ କ'ଣ ପରିଲିଖିତ ହେଲା ଗୋଟିଏ ସମବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ପରବର୍ତ୍ତୀ ବା ନେକ୍ସଟ କ୍ୱେଶ୍ଚେନ୍ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ କହିଛି ଆମକୁ? 3 ନମ୍ବରରେ କହିଛି 2.5 ସେମି, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଅଙ୍କନ କର। ହେଲା, ଅଙ୍କନ କରିଦେବା। ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ତ ବର୍ତ୍ତମାନ ଆମେ ଆରମ୍ଭ କରିବା।
ପ୍ରଥମେ କ'ଣ କରିବା ଆମେ? ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଓ ନେଲେ, ଯେକୌଣସି ବ୍ୟାସାର୍ଦ୍ଧ ମନେକର 80 ବ୍ୟାସାର୍ଦ୍ଧ ମୁଁ ନେଲି, ବୁଝିହେଲା? ଏଇ ବ୍ୟାସାର୍ଦ୍ଧକୁ କେନ୍ଦ୍ର ମାନେ ଆମେ ଏଠୁ କେନ୍ଦ୍ର ଏଇ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଇଯାଇଛି। ବର୍ତ୍ତମାନ ଏଠି ଗୋଟେ କ'ଣ ବ୍ୟାସ ଅଙ୍କନ କରିଦେବା। ମନେକର ବ୍ୟାସ ଯେଉଁଟାକି ହେବ, ବ୍ୟାସ ଯେଉଁଟାକି ଆମର ବର୍ଗଚିତ୍ରର କର୍ଣ୍ଣ ହେବ, କହିଲେ ଏସି ହେବ କର୍ଣ୍ଣ, ହଁ ନା ନାହିଁ? ତେଣୁ ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଏସିକୁ ଏସିର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବି। ଅଧାରୁ ଅଧିକ ଚାପ ନେଇକି କାଟିବ। ତମେ ଜାଣିଛ କିପରି ଗୋଟେ ରେଖାଖଣ୍ଡକୁ କ'ଣ ସମଦ୍ୱିଖଣ୍ଡ କରାଯାଏ। ତ ମୁଁ ଏଠି ସମଦ୍ୱିଖଣ୍ଡକ କଲି। ସେଇ ସମଦ୍ୱିଖଣ୍ଡକ ରେଖା ଆମର ଯେଉଁଠି କେଉଁଠି କେଉଁଠି ଛେଦ କଲା, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁରେ ଛେଦ କଲା, ନାଁ ଦେଇଦେବା ଆମେ। ଏଟା ମନେକର ବି ନାଁ ଦେବା, ଏଟା ଡି ନାଁ ଦେବା, ହେଲା। ତ ଏ ବି ସି ଡି ଆମକୁ ଏବେ କ'ଣ ମିଳିଯିବ? ବର୍ଗଚିତ୍ର ମିଳିଯିବ। ବର୍ତ୍ତମାନ ଏ ବି ଯୋଗ କର, ସ୍କେଲ ସାହାଯ୍ୟରେ କରିବ, ବି ସି ଯୋଗ କରିବ, ସି ଡି ଯୋଗ କରିବ, ଏ ଡି ଯୋଗ କରିଲ। ବର୍ତ୍ତମାନ କ'ଣ ହେଇଗଲା? ଏ ବି ସି ଡି ଅନ୍ତର୍ଲିଖନ ବର୍ଗଚିତ୍ର ତମର ମିଳିଗଲା। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚେନ୍ ଆମର 4 ନମ୍ବର କ'ଣ କହିଛି ଦେଖିବା। 4 ନମ୍ବରରେ କ'ଣ କହିଛି ଦେଖିବା। 1.5 ସେମି, 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଏଥିରେ ଏକ କ'ଣ ବର୍ଗ ଚିତ୍ର ସେଠି ଅନ୍ତର୍ଲିଖିତ କରିଥିଲେ, ଏଠି କ'ଣ କରିବା ଆମେ? ପରିଲିଖିତ ବର୍ଗଚିତ୍ର ପରିଲିଖନ କର। ବୁଝିହେଲା? ବୁଝିହେଲା? ବର୍ତ୍ତମାନ ଆମେ ତାହେଲେ ଅଙ୍କନ କରିବା। କେତେ ଦେଇଛି ଆମର ଦେଖିବା। 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଯେକୌଣସି ଆମେ ମନେକର ଓ ଏକ୍ସ ମୁଁ ନେଇଗଲି। ଓ ଏକ୍ସ କେତେ ସେମି? 1.5 ସେମି। ଏହାକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଗୋଟେ ବୃତ୍ତ ଆମେ ଅଙ୍କନ କରିବା। ବୁଝିହେଲା? ବୃତ୍ତ ଗୋଟେ ଅଙ୍କନ କଲେ। ବର୍ତ୍ତମାନ କ'ଣ କରିବା? ଏହାର ବ୍ୟାସ କରିଦେବା। ମନେକର ଯେଉଁ ଏକ୍ସ ୱାଇ, ମନେକର ଏକ୍ସ ୱାଇ ଗୋଟିଏ ବ୍ୟାସ ଅଙ୍କନ। ଏଇ ବ୍ୟାସକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡକ କରିବା। ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଦେବା। ହେଲା? ସମଦ୍ୱିଖଣ୍ଡ ଲମ୍ବ କିପରି ଅଙ୍କନ କରାଯାଏ ଆଗରୁ କୁହାଯାଇଛି ତମକୁ। ବର୍ତ୍ତମାନ ବୃତ୍ତକୁ ଯେକୌଣସି ମାନେ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା ତାକୁ ମନେକର ପି କ୍ୟୁ ମୁଁ ନେଲି। କ'ଣ? P Q. ବର୍ତ୍ତମାନ ମୁଁ କ'ଣ କରିବି? ଏକ୍ସ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବି। କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ମଧ୍ୟରେ ସ୍କେଲ ଆମେ ଯୋଡ଼ିକି ଆମେ କ'ଣ କରିବା? ଟାଣିବା ଗୋଟିଏ ସରଳ ରେଖା। ବୁଝିହେଲା? ସେହିପରି ଏଇଠି ମଧ୍ୟ ମୁଁ 90 ଡିଗ୍ରୀ ଅଙ୍କନ କରିବ। 60, 120, 90। ତାପରେ ୟାକୁ ମଧ୍ୟ ମୁଁ ଏଇ ସରଳରେଖାକୁ ଅଙ୍କନ କଲି। ବର୍ତ୍ତମାନ ପି ବିନ୍ଦୁରେ ମଧ୍ୟ ମୁଁ 90 ଡିଗ୍ରୀ ଅଙ୍କନ କରିବି। 60, 120, 90। ତାପରେ ୟାକୁ ମଧ୍ୟ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ମଧ୍ୟକୁ ଯୋଡ଼ି ସ୍କେଲ ସାହାଯ୍ୟରେ ଆମେ ଗୋଟିଏ ସରଳରେଖା ଅଙ୍କନ କଲେ।
ସେହିପରି ଏଇଠି 90 ଡିଗ୍ରୀ ଅଙ୍କନ କରିବା। ଏପଟେ କଲେ ମଧ୍ୟ ହେବ, ଏପଟେ ଯେକୌଣସି ଯେଉଁ ପଟେ କଲେ ମଧ୍ୟ କିଛି ଅସୁବିଧା ନାହିଁ। ବୁଝିହେଲା ତ? ଏଠି 90 ଡିଗ୍ରୀ ହେଲା, ରେଖା ଖଣ୍ଡ ସରଳରେଖା ଅଙ୍କନ କଲ। ବର୍ତ୍ତମାନ ଏଇ ଯେଉଁ ସରଳରେଖା ଗୁଡ଼ିକ ଯେଉଁ ଛେଦ ବିନ୍ଦୁ ଗୁଡ଼ାକ ଆମେ ନାମକରଣ କରିଦେବା କ'ଣ? ଏ ବି ସି ଡି। ବର୍ତ୍ତମାନ ABCD ପରିଲିଖନ ବର୍ଗଚିତ୍ର ପାଇଲୁ ଆମେ, ପରିଲିଖନ ବର୍ଗଚିତ୍ର ପାଇଲୁ। ତ ଏହିପରି ଭାବରେ ତମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ବା ଅଙ୍କନ କରିପାରିବ। ଯଦି କେଉଁ କ୍ୱେଶ୍ଚନ୍ ତୁମକୁ ଯଦି କୌଣସି ମାନେ ଅସୁବିଧା ହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୋ ପରବର୍ତ୍ତୀ ଭିଡ଼ିଓରେ ତାହାକୁ ମୁଁ ଅପଲୋଡ଼ କରିଦେବି। ତ ପିଲାମାନେ, ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।